ତାର ଗୋଟେ ଆମେ ଡିଟେଲ୍ ଏନକ୍ୱାରି କରିଥିଲୁ। ଆମର ଜଣେ ଆଡ଼ିସନାଲ୍ SP ରାଙ୍କର, ଆମେ ଗୋଟେ ହାୟର ରାଙ୍କର ଏନକ୍ୱାରି ଆମେ ଇନିସିଏଟ୍ କରିଥିଲୁ ଏବଂ ଆଡ଼ିସନାଲ୍ SP ତାକୁ ପୁଙ୍ଖାନୁପୁଙ୍ଖ ଭାବେ ଏନକ୍ୱାରି କରିଥିଲେ, ତଦନ୍ତ କରିଥିଲେ ଏବଂ ତଦନ୍ତ କରିସାରିଲା ପରେ ଯାହା ଆମ ପାଖକୁ ତଥ୍ୟ ଆସିଲା, ସେଇ ତଥ୍ୟ ଆଧାରରେ ଆମେ ଆଜି ଗୋଟେ ମକଦ୍ଦମା ରୁଜୁ କରିଛୁ। ମାହାଙ୍ଗା ଥାନାରେ ପୋଲିସ ନିଜ ଆଡ଼ୁ ଗୋଟେ ମକଦ୍ଦମା ରୁଜୁ କରିଛି ଏବଂ ସେଇଥିରେ ଆମେ ଦୁଇ ଜଣ ବ୍ୟକ୍ତିଙ୍କୁ ଗିରଫ କରିକି ଆମେ ତାଙ୍କୁ କୋର୍ଟକୁ ଚାଲାଣ କରୁଛୁ।
କାହାକୁ?
ସେ ଦୁଇ ଜଣ ବ୍ୟକ୍ତି ହେଲେ ଶରତ କୁମାର ନାୟକ, ଯିଏ ସ୍କୁଲର, ସେ ଯେଉଁ ସ୍କୁଲରେ ସେ ପଢ଼ୁଥିଲେ, ସେଇ ସ୍କୁଲର ସେ ପ୍ରେସିଡେଣ୍ଟ ଅଛନ୍ତି କମିଟିର, ଏବଂ ଆଉ ସେଇ ଯେଉଁ ଶିକ୍ଷକ ଅନୁପମ ରାୟ। ଏଇ ଦୁଇ ଜଣଙ୍କୁ ଆମେ ଗିରଫ କରିକି ଆଜି କୋର୍ଟକୁ ଚାଲାଣ କରୁଛୁ। ଅନୁପମ ରାୟ ଏଭଳି ପରିସ୍ଥିତି ସୃଷ୍ଟି କରିଥିଲେ ଯଦ୍ୱାରା କି ସେ ନାବାଳିକା ଆତ୍ମହତ୍ୟା କରିବାକୁ ବାଧ୍ୟ ହେଲା। ତେଣୁକରି ଆମେ ତାଙ୍କ ବିରୁଦ୍ଧରେ ଆକ୍ସନ୍ ନେବାକୁ ବାଧ୍ୟ ହେଲୁ। ଏବଂ ଶରତ କୁମାର ନାୟକ ସେ ଜାଣିଥିଲେ ଯେ ଏ ଯେଉଁ ଝିଅ ଆତ୍ମହତ୍ୟା କରିଛି ସେଥିପାଇଁ ଅନୁପମ ରାୟ ଦାୟୀ ବୋଲି, ଏବଂ ତେଣୁ ସେ ତାର ପ୍ରମାଣ ନଷ୍ଟ କରିବା ଏବଂ ତାଠୁ ଟଙ୍କା ଆଦାୟ କରିବା ପାଇଁ ଯେଉଁ ଚେଷ୍ଟା କରିଥିଲେ, ସେଇଥିପାଇଁ ଆମେ ତାଙ୍କୁ ବି ଆଜି ଗିରଫ କରିଛୁ ଏବଂ ଆଜି ତାଙ୍କୁ ଆମେ କୋର୍ଟକୁ ଚାଲାଣ କରିଛୁ।
ଉଭୟଙ୍କୁ।